ଏଚଡ଼ିଏଫସି ବ୍ୟାଙ୍କ ଏବଂ ସ୍ବେଛାସେବୀଙ୍କ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 19ଟି ୟୁନିଟ୍ ରକ୍ତ ସଂଗ୍ରହ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କ ପରିସରରେ ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ତିନି ଜଣ ଯୁବ ସମାଜସେବୀ ମନୋଜ କୁମାର ବାରିକ ଓ ବାବୁନ କୁମାର ସାହୁ, ବାବୁଲା ମୁର୍ମୁ ଏବଂ ଏଚଡ଼ିଏଫସି ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ରକ୍ତ ଅଭାବରୁ କୌଣସି ରୋଗୀ ଅସୁବିଧାରେ ନ ପଡ଼ନ୍ତୁ, ଏହାକୁ ଚିନ୍ତାଧାରା ନେଇ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ପ୍ରତ୍ୟେକ ସୁସ୍ଥ ବ୍ୟକ୍ତିମାନେ ନିହାତି ଭାବେ ରକ୍ତଦାନ କରିବା ଆବଶ୍ୟକ ବୋଲି ସ୍ବେଚ୍ଛାସେବୀ ଯୁବକ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ଏଥିରେ ମୋଟ 19ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ଡାକ୍ତର ବେଞ୍ଜାମିନ୍ ତିର୍କି ଏବଂ ସ୍ବେଚ୍ଛାସେବୀ ଯୁବକମାନେ ପ୍ରମୁଖ ପ୍ରକାଶ କରିଛନ୍ତି। ଏଥିରେ ଅତିଥି ଭାବେ ମେଡିକାଲ ଷ୍ଟାଫ୍ ଯୋଗଦେଇ ଉଦ୍ଘାଟନ କରିଥିଲେ। ତିନି ଜଣ ଯୁବକ ମିଶି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।